ଆଜି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ହେବ ଭୋଟିଂ। ଅପରାହ୍ନ 4ଟାରେ ଇଏ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ମହିଳା ସଂରକ୍ଷଣ ବିଲ୍ ଉପରେ ମତ ରଖିବେ ସାଂସଦ। ଲୋକସଭାରେ ୩ଟି ବିଧେୟକ ଉପରେ ଭୋଟିଂ କରାଯିବ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସରକାର ୩ଟି ସ୍ୱତନ୍ତ୍ର ବିଲ୍ ଆଣିଛନ୍ତି, ଯାହା ଉପରେ ଇଏ ଆଜି ଭୋଟ କରାଯିବ। ତେବେ ମହିଳା ସଂରକ୍ଷଣ ଆଇନ ଏବଂ ସୀମା ପୁନର୍ନିର୍ଦ୍ଧାରଣ କମିଶନ ଗଠନ କରିବାକୁ 3 ବିଲ୍ରେ ବ୍ୟବସ୍ଥା କରାଯାଇଛି। ଲୋକସଭାରେ ୩ଟି ବିଧେୟକ ଉପରେ ଲୋକସଭାରେ ଭୋଟିଂ କରାଯିବ। ଲୋକସଭାରେ ଇଏ ମହିଳା ସଂରକ୍ଷଣ ବିଲ୍ ଉପରେ ଭୋଟିଂ କରିବା ର ଇଏ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 4ଟାରେ ଭୋଟିଂ ହେବାର ଇଏ ସୂଚନା ରହିଛି। ତେବେ ମହିଳା ସଂରକ୍ଷଣ ବିଲ୍ ଉପରେ ମତ ରଖିବେ ସାଂସଦ। ଲୋକସଭାରେ ୩ଟି ବିଧେୟକ ଉପରେ ଭୋଟିଂ କରାଯିବ। ସ୍ୱତନ୍ତ୍ର ଅଧିବେଶନ ଜାରି ରହିଛି ସଂସଦର ଏବଂ ଯେଉଁଥିରେ ସରକାର ୩ଟି ସ୍ୱତନ୍ତ୍ର ବିଲ୍ ଆଣିଛନ୍ତି। ମହିଳା ସଂରକ୍ଷଣ ଆଇନ, ସୀମା ପୁନର୍ନିର୍ଦ୍ଧାରଣ କମିଶନ ଗଠନ କରିବାକୁ ୩ଟି ବିଲ୍ରେ ଇଏ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହେବ। ଅର୍ଥାତ୍ ଯେଉଁ ଭୋଟିଂ କଥା କୁହାଯାଉଛି, ସାଂସଦମାନେ ନିଜର ଏଥିରେ ମତ ରଖିବେ ଏବଂ ଯେଉଁ ବିଲ୍ ଅଣାଯାଇଛି, ଯେଉଁ ପ୍ରସ୍ତାବ ଅଣାଯାଇଛି, ତାହା ଉପରେ ମତଦାନ କରାଯିବ। ଅର୍ଥାତ୍ ଅପରାହ୍ନ 4ଟା ବେଳେ ଇଏ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଠି ୩ଟି ବିଧେୟକ ଯାହା ଆଣିଛନ୍ତି ସରକାର ଲୋକସଭାରେ, ତାକୁ ନେଇ ଭୋଟିଂ କରାଯିବ ଏବଂ ସାଂସଦମାନେ ନିଜର ମତ ରଖିବେ।